ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ବହୁତ ଫ୍ରେଣ୍ଡସ୍ ମୋତେ କହିଲେଣି ଯେ ଆପଣ ଦେଖାନ୍ତୁ ଏଇ ବ୍ରହ୍ମକମଳ ଗଛ କେମିତି ଚାରା ପ୍ରସ୍ତୁତ କରୁଛନ୍ତି, ଆମକୁ ସେୟାର କରନ୍ତୁ। ହଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କଥା ଦେଇଛି ଯେତେବେଳେ ନିଶ୍ଚିତ ଭାବରେ ତ ସେୟାର କରିବି। ତାହେଲେ ଏଇ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ଉପଯୋଗୀ। ଆଉ ଏଇ ଗଛଟିରେ କେତେ ଫୁଲ ହେଇଥିଲା ମୁଁ ଆପଣଙ୍କୁ ତ ସେୟାର କରିଛି। ମୋର 28ଟି ଫୁଲ ଫୁଟିଥିଲା ଏଇ ବର୍ଷ, ଆଉ ଦୁଇଟି ପୁଣି ଫୁଟିଲା, 30ଟି ଫୁଲ ହେଲା। ତାହେଲେ ମୁଁ ତ କେୟାର କେମିତି ନେଇଛି ପ୍ରତି ଥରରେ ବି ମୁଁ ଭିଡ଼ିଓ ଦେଇ ଚାଲିଛି, ଆପଣମାନେ ଦେଖନ୍ତୁ। ଆଉ ଜଣେ ଫ୍ରେଣ୍ଡସ୍ ବି କାଲି ମୋତେ କହିଥିଲେ ଯେ ମ୍ୟାମ୍ କେମିତି କେୟାର ନେଉଛନ୍ତି, ମୋର କଢ଼ ଝଡ଼ି ଯାଉଛି। ମ୍ୟାମ୍ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ସେ ଭିଡ଼ିଓଟି, ସେ ଭିଡ଼ିଓ ମୁଁ ଦେଇ ସାରିଛି, ଦେଉଛି ମଧ୍ୟ, ଆପଣ ବି ଦେଖି ନିଅନ୍ତୁ। ସେ ଭିଡ଼ିଓ ଯେମିତି ମୁଁ ଦେଉଛି, ଫର୍ଟିଲାଇଜର କେୟାର ଯେମିତି ନେଉଛି, ଆପଣ ସେମିତି ଭାବରେ କରନ୍ତୁ, ଆପଣ ନିଶ୍ଚିତ ଭାବରେ ଫୁଲ ପାଇବେ ଆଉ ନିଶ୍ଚିତ ଆପଣଙ୍କର ମଙ୍ଗଳ ହେବ। ତାହେଲେ ଫ୍ରେଣ୍ଡସ୍ ଆସନ୍ତୁ ଦେଖିନେବା ବ୍ରହ୍ମକମଳ ଗଛଟି ମୁଁ କେମିତି କାଟୁଛି ଆଉ କେଉଁଠୁ କାଟିଲେ ତାର ପତ୍ରରୁ ଗଛ ହେବ। ମୁଁ ତ ପତ୍ରରୁ ହିଁ ଗଛ କରିଥିଲି, ମୋର ଫ୍ରେଣ୍ଡସ୍ ଜଣେ ମୋତେ ଦେଇଥିଲେ, ମୁଁ କାଟିକି ଆଣିକି ଗଛ କରିଥିଲି। ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖନ୍ତୁ ମୁଁ ଏବେ କାଟୁଛି। ଦେଖନ୍ତୁ ଏଇଠି ଯେଉଁ ଟାଣ ଅଂଶଟି ଆପଣ ଦେଖିବେ, ଏଇ ଟାଣ ଅଂଶରୁ ହିଁ କାଟି ନେବେ। ଦେଖନ୍ତୁ ଏଇଟା ଏମିତି ଷ୍ଟ୍ରଙ୍ଗ ହେବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆଉ ଗୋଟିଏ ଡାଳ କାଟିବା, ଦୁଇଟି ଡାଳ କାଟିବା। ମୁଁ ଦୁଇଟି ଯାକ ଲଗେଇଛି, ଆପଣଙ୍କୁ ସେୟାର କରି ଭାବିଲି ଆଉ ସେୟାର କରୁଛି ସେଥିପାଇଁ। ଦେଖନ୍ତୁ ଏମିତି ଟାଣ ଡାଳ ହେଇଥିବା ଦରକାର। ଦେଖନ୍ତୁ ଆପଣ ହାତରେ ବି ଭାଙ୍ଗିଲେ ବି ଭାଙ୍ଗିଯିବ, କିନ୍ତୁ ଟିକେ ସତର୍କରେ ଭାଙ୍ଗିବେ, ଯେମିତି ତାର କଭର ଯେମିତି ତାର ଚମଡ଼ାଟି ନ ବାହାରିବ, ଆପଣଙ୍କର ଯେମିତି ସେଫ୍ଟିରେ ବାହାରିବ ସେମିତି ହିଁ କରିବେ। ଦେଖନ୍ତୁ ମୁଁ ଦୁଇଟି ଡାଳ ଭାଙ୍ଗିଲି। ଆପଣ ଦେଖିବେ ଏମିତି ଯେଉଁ ଦଣ୍ଡା ଦେଖି ନିଅନ୍ତୁ, ମୁଁ ଏଇଠି ଦେଖାଉଛି। ଦେଖନ୍ତୁ ଏଇଠି ଆପଣଙ୍କର ଯେଉଁ ଦଣ୍ଡାଟି ରହୁଛି ତାର ଏଇଠି ଏଇ କାଣ୍ଡଟିକୁ କାଟି ନେବେ, କାଟିଲେ ଏଇଠୁ ବଞ୍ଚିବ। ଆଉ ଆପଣ ଏଇ ପତ୍ରରୁ କାଟିଲେ ପତ୍ରରେ ବଞ୍ଚିପାରେ ଆଉ ବଞ୍ଚି ନପାରେ। ସେଥିପାଇଁ ସବୁଠୁ ଭଲ ଏମିତି ଯଦି ଡାଳଟିଏ ମାଗୁଛନ୍ତି କିମ୍ବା ଆପଣଙ୍କ ଘରେ ଅଛି, ଏଇ ଯେଉଁ ଡାଳଟି ହେଇଛି ଏଇଠୁ ହିଁ କଟିଂ କରିଦେବେ, ଆପଣଙ୍କର 100% ଗଛଟି ବଞ୍ଚିଯିବ। ତାହେଲେ ହେଠି ଦେଖନ୍ତୁ ମୁଁ ଦୁଇଟି ଡାଳ କାଟିଛି ଆଉ ଲଗେଇଛି ମଧ୍ୟ, ମୁଁ ଆପଣଙ୍କୁ ସେୟାର କରିବି କେମିତି ଲଗେଇଲେ ତାର ଚାରା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଗୋଟିଏ ଗମଲା ନେବା, ଗମଲାରେ ଆମେ ମାଟି ପ୍ରସ୍ତୁତ କରିବା। ଏବେ ମୁଁ ଗାର୍ଡ଼େନର କିଛି ସଏଲ୍ ନେଇଛି। ଦେଖନ୍ତୁ ମୁଁ ଗାର୍ଡ଼େନ ସଏଲ୍ ନେଉଛି କିଛି। ଆପଣ ଏମିତି ଛୋଟିଆ ଗମଲାରେ 5 ଇଞ୍ଚ 6 ଇଞ୍ଚର ଗମଲାରେ ଚାରା ପ୍ରସ୍ତୁତ କରିନେବେ। ତାପରେ ଯେତେବେଳେ ଚାରାଟି ହେଇଯିବ ଆପଣ ସିଫ୍ଟ କରିନେବେ 10 ଇଞ୍ଚ 12 ଇଞ୍ଚ ଗମଲାକୁ। କାହିଁକି ଯେତେ ଟିକେ ବଡ଼ ହେବ ଆପଣଙ୍କର ସେତେ ଗଛଟି ଗ୍ରୋଥ୍ ହେବ। ଏବେ ଆମେ ସଏଲ୍ ନେଇଯିବା, 60% ସଏଲ୍ ନେବା, ଯାହା କୁହନ୍ତି ମାଟି, ଏଇ ଯେଉଁ ଗାର୍ଡ଼େନର ମାଟି 60% ନେବା। ମୁଁ 60% ଗାର୍ଡ଼େନର ମାଟି ନେଇଗଲି। 30% ନେବେ କୋକୋପିଟ୍। ଫ୍ରେଣ୍ଡସ୍ ମୁଁ ତ କହିଛି କୋକୋପିଟ୍ ମୁଁ ଆଣୁଛି ଅନଲାଇନ୍ରୁ, ମୁଁ ଆମାଜନ୍ରୁ ସବୁବେଳେ ଆଣୁଛି। ଆପଣ ଯଦି କହିବେ ବି ମୁଁ ଲିଙ୍କ୍ ବି ଦେଇଦେବି। 30% ମୁଁ ଦେଇଦେଲି କୋକୋପିଟ୍। ଆଉ କିଛି ନେବା ଆମେ ଗୋବର ଖତ, ସବୁ ମିଶେଇକି ଆଉ 10% ଦରକାର। ଗୋବର ଖତ ବି ନେଇଯିବା। ଦେଖନ୍ତୁ ପୁରୁଣା ଖତ ଯଦି ଅଛି ନିଅନ୍ତୁ, ଯଦି ନାହିଁ କମ୍ପୋଷ୍ଟ ବି ପକାଇ ପାରିବେ, କିନ୍ତୁ ଗୋବର ଖତଟିରେ ଗଛଟି ବହୁତ ବଢ଼ିଆ ହେବ। ଆଉ କିଛି ନେବା ଆମେ ମୁଠାଟେ ନେଇଯିବା ଆମେ ନିମ୍ବ ପିଡ଼ିଆ। ଦେଖନ୍ତୁ ନିମ୍ବ ପିଡ଼ିଆ ମୁଁ ମୁଠାଟି ନେଇଗଲି, ଗୁଣ୍ଡ ବି କରିନେଲି। ଏଗୁଡ଼ିକ ଟିକେ ଗୁଣ୍ଡ କରିନେବା, ବହୁତ ବଢ଼ିଆ ହେବ ଗଛଟି। ଦେଖନ୍ତୁ ଏବେ ଗୁଣ୍ଡ କରିନେଲି। ଏବେ ଆମେ ସବୁ ମାଟିକୁ ଆମେ ମିଶାଇ ନେବା। ଯାହା ଯାହା ପକେଇଲି ମୁଁ ତ ଆପଣଙ୍କୁ କହିଲି। ପକେଇଲି 60% ଗାର୍ଡ଼େନର ମାଟି, ଆଉ ନେଲି 30% କୋକୋପିଟ୍, ଆଉ 10% ଏଇ ଯେଉଁ ଗୋବର ଖତ ଆଉ ନିମ୍ବ କୁଇଡ଼ିଆ ମୁଠାଟି। ଏତିକି ମୁଁ ନେଇଛି। ଏତିକି ମୁଁ ପୁରା ଗୋଳେଇ ନେଲି। ଗୋଟିଏ ଗୋଟିଏ ଗମଲା ନେଲି। ମୁଁ ଗମଲାଟିରେ ତ ହୋଲ୍ ଆଗରୁ ଅଛି, ଦେଖନ୍ତୁ ଆପଣ ଏମିତି ହୋଲ୍ କରିନେଇଥିବେ, କାହିଁକି ପାଣି ନିଷ୍କାସନ ହେବ। ମୁଁ ପ୍ଲାଷ୍ଟିକ୍ ଗମଲାଟି ନେଇଛି। ଏବେ ଏଇ ମାଟିଟିକୁ ମିଶାଇ ପକାଇ ନେବା ଗମଲାରେ। ଆମେ ଗମଲାରେ ସବୁ ମାଟି ଗୁଡ଼ିକ ପକାଇ ନେବା। ଯେତିକି ମାଟି ପ୍ରସ୍ତୁତ କରିଛେ ସବୁ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମାଟି ପକାଇ ନେଲି। ଯେତିକି ମାଟି ମିଶାଇଥିଲି ସବୁ ପକାଇ ନେଲି। ଏବେ ଆମେ ସେଇ ଡାଳ ଗୁଡ଼ିକ ନେବା। ଦେଖନ୍ତୁ, ଏଇ ଡାଳ ଗୁଡ଼ିକ ନେଇଛି। ଏଇ ଡାଳ ଗୁଡ଼ିକ କେମିତି ଲଗାଇବେ ଦେଖନ୍ତୁ। ଆପଣଙ୍କ ବାଡ଼ିରେ ନିଶ୍ଚିତ ଭାବରେ ଥିବ, ବାଡ଼ି ବଗିଚାରେ ଏଇ ଏଲୋଭେରା ଗଛ। ଏଇ ଏଲୋଭେରା ଗଛର ପତ୍ର ଗୋଟିଏ କାଟିକି ନେବେ। ଏମିତି କାଟିକି ନେଇକି ଏଇ ମୂଳଟିକୁ ଦେଖନ୍ତୁ ଏମିତି ହେଇଛି। ଏଇଟିକୁ ଟିକିଏ ଆମେ ତେର୍ଛା ଭାବରେ କାଟିବା। ଏବେ ଆମେ ଟିକେ ଏମିତି କଣେଇକିରି କାଟି ନେବା। ଦେଖନ୍ତୁ, ଏମିତି ମୁଁ କାଟି ନେଲି। ଆପଣ ଏହିପରି ଭାବରେ ଟିକେ କାଟି ନେବେ। କାଟିକି ଆପଣ ଏଇ ଏଲୋଭେରା ଜେଲ୍ଟିକୁ ଲଗେଇ ନେବେ। ଏଇ ଫ୍ରେଶ୍ ଏଲୋଭେରା ଜେଲ୍ ନେବେ, ଆଉ ଘରେ ଥିବା ଜେଲ୍ ନେବେନି। ଏବେ ମୁଁ ଜେଲ୍ଟିକୁ ଲଗେଇ ନେଲି। ଦେଖନ୍ତୁ, ପୁରା ଭଲ ଭାବରେ ଲଗେଇ ନେବେ। ମୁଁ ଲଗେଇ ନେଲି। ବର୍ତ୍ତମାନ ଏମିତି ଗଛଟିକୁ ଡାଳଟିକୁ ଲଗେଇ ନେଲି, ଟିକେ ଚାପି ନେଲି। ଆଉ ଗୋଟିଏ ଡାଳକୁ ସେମିତି ନେବେ, ନେଇକି ଆପଣ କଟିଂ କରିନେବେ ଟିକେ କର୍ଣ୍ଣର ଟାଇପ୍ର। ଏବେ କାଟି ନେଲି। ଏବେ ଏଲୋଭେରା ଜେଲ୍କୁ ଦେଇନେବ ଭଲକି। ଆପଣ ଯେମିତି ଏଲୋଭେରା ଜେଲ୍ଟି ସେଥିରେ ଲାଗିବ ସେମିତି ହିଁ ଲଗେଇବେ, ପୁରା ଲାଗିବା ଦରକାର ନିହାତି ଭାବରେ। ଦେଖନ୍ତୁ, ଏବେ ମୁଁ ଲଗେଇ ନେବି। ଏବେ ଆମେ ଡାଳଟିକୁ ଭଲକି ଆମେ ଡାଳର ମୂଳକୁ ଏମିତି ଚାପି ନେବା। ଆଉ ୟାର ଉପରେ ଆମେ ଟିକେ ଆଉ ମାଟି ଦେଇନେବା। ଦେଖନ୍ତୁ, କୋକୋପିଟ୍ ହଉ ମାଟି ହଉ ଯେଉଁଟା ହିଁ ଆପଣ ଟିକେ ଦେଇନେବେ, କାହିଁକି ଏଇଟା କମ୍ ହେଇଛି। ଆଉ ଟିକିଏ ଏମିତି ଦବେଇଲା ବେଳକୁ ଟିକେ କମ୍ ହେଇଗଲା, ଆପଣ ଟିକେ କୋକୋପିଟ୍ କିମ୍ବା ମାଟି ଟିକେ ପକାଇ ନେବେ। ଏବେ ପକାଇ ନେଲି, ପୁରା ହେଇଗଲା। ଏବେ ଆମେ ପାଣି ଦେଇନେବା। ଏବେ ପାଣି ଦେଇନେଲି। ଆପଣ ଏଇଟିକୁ ଛାଇରେ ରଖିବେ ଆଉ ବେଶୀ ପାଣି ଦେବେନି ଫ୍ରେଣ୍ଡସ୍। ଟିକେ ଶୁଖିଲା ଭଳିଆ ହେଲେ ତାପରେ ପାଣି ଦେଉଥିବେ। ନିଶ୍ଚିତ ଭାବରେ ଏମିତି ଯଦି ଲଗେଇବେ ଗଛଟିକୁ, ଆପଣଙ୍କର ଗଛଟି ନିଶ୍ଚିତ ଭାବରେ ଚାରା ହେଇଯିବ। ଆଉ ଚେର ହେଲା ପରେ ଆପଣ କେଉଁଠିକି ବି ଯେତେବେଳେ ଗୋଟେ ମାସେ ହେଇଯିବ ଗଛଟିକୁ, ଆପଣ ନେଇକି ବଡ଼ ଗମଲାରେ ଲଗେଇ ନେବେ, 10-12 ଇଞ୍ଚର ଗମଲାରେ। ତାହେଲେ ଆପଣଙ୍କର ଫୁଲ ଅଭାବ ହେବନି ଆଉ ତାର କେୟାର ନେବେ ଆଉ ଫୁଲ ନିଶ୍ଚିତ ଭାବରେ ପାଇବେ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଏବେ ଲଗେଇ ନେଲି। ମୁଁ ଏଇଟିକୁ ଛାଇରେ ରଖିନେବି। ଏଇଟିକୁ ଆପଣ ଯେତେ ପର୍ଯ୍ୟନ୍ତ ଚାରା ନ ହେଇଛି ସେତିକି ପର୍ଯ୍ୟନ୍ତ ଆପଣ ରଖିଥିବେ, ଛାଇ ଜାଗାରେ ରଖିଥିବେ, ଖରା ଦେବେନି। ଯେତେବେଳେ ଆପଣ ଜାଣୁଛନ୍ତି ଟିକିଏ ଏମିତି ଗ୍ରୋଥ୍ ହେବାକୁ ଲାଗିବ, କେଉଁଠି ପତ୍ର ଲାଗିବ, କେଉଁଠି ଛୋଟ ଛୋଟ ବି ଟିକେ ହେବାକୁ ଲାଗିବ, ତାହେଲେ ଆପଣ ଜାଣିବେ ଯେ ଗଛଟି ଫ୍ରେଶ୍ ଦେଖାଯାଉଛି, ନିଶ୍ଚିତ ଭାବରେ ଗଛଟି ହେଇଛି। ସେତେବେଳେ ଆପଣ ଖରାକୁ ନେବେ, ସିଫ୍ଟ କରିବେ। ଆଉ ଗୋଟିଏ ଗଛ ମୁଁ ଲଗେଇଥିଲି, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ସମସ୍ତେ ମୋତେ ଯେତେବେଳେ କମେଣ୍ଟରେ ରିକ୍ୱେଷ୍ଟ ପଠାଇଲେ, ମ୍ୟାମ୍ କେମିତି ହେଉଛି କୁହନ୍ତୁ, କେମିତି ହେଉଛି ଡାଳରୁ କୁହନ୍ତୁ, ନିଶ୍ଚିତ ଭାବରେ ମୁଁ ତ ତାଙ୍କରି ପାଇଁ ଅପେକ୍ଷା କରିଛି। ଯେତିକି କମେଣ୍ଟ ବି ଦେଖନ୍ତୁ, ଧୀରେ କାଢ଼ିବା ଆମେ। ଏବେ ଆମେ କାଢ଼ି ନେବା ଧୀରେ। ଚାରା ଗୁଡ଼ିକ କେମିତି ହେଇଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଚେର ଆସିଯାଇଛି। ଦେଖନ୍ତୁ, ଚେର ଆସିଯାଇଛି। ଏଇ ଯଦି ମୋର ଗଛର ଡାଳର ଚେର ଏମିତି ଆସିଛି, ଆପଣଙ୍କର ବା କାହିଁକି ଆସିବନି? ଦେଖନ୍ତୁ ଚେର ଗୁଡ଼ିକ କେମିତି ଆସିଛି। ଆଉ ଆପଣ ଏମିତି ଯଦି ଦେଖନ୍ତୁ, ଏ ଗଛଟିକି ବି ଲଗେଇ ନେବା। ଆଉ ଗୋଟିଏ ଡାଳକୁ କାଢ଼ିବା, ଦେଖିବା ଆଉ ଗୋଟିଏ ଗଛ କେମିତି ହେଇଛି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାରେ ବି ଚେର ଆସିଯାଇଛି। ଦେଖନ୍ତୁ, ଏଇଠି ବି ଚେର ଆସିଯାଇଛି। ଦେଖନ୍ତୁ, ଏଇଠି ଚେର ଆସିଛି। ଆଉ ଆପଣଙ୍କର ନିଶ୍ଚିତ ଭାବରେ ଚେର ଆସିଯିବ। ଆପଣ ଏହିପରି ଭାବରେ ଯଦି ଲଗେଇବେ, ନିଶ୍ଚିତ ଭାବରେ 100% ଆପଣଙ୍କର ଚେର ଆସିଯିବ ବ୍ରହ୍ମକମଳରେ। ତାହେଲେ ଗଛଟିକୁ ଆମେ ଲଗେଇ ନେବା। ଏବେ ମୁଁ ଲଗେଇ ନେଲି ଆଉ ରଖିନେବି ସାଇଡ଼୍ କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆଉ ଟିକେ ପାଣି ଦେଇନେବି। ଏଠି ଯେହେତୁ କାଢ଼ି ନେଇଥିଲି। ଯେତେବେଳେ ଫ୍ରେଣ୍ଡସ୍ ଆପଣଙ୍କର ଗଛଟି ଶୁଖିବ, ମୂଳଟି ଶୁଖିଯାଉଛି, ଆପଣ ଜାଣୁଛନ୍ତି ଶୁଖିଯାଉଛି, ତାହେଲେ ଆପଣ ପାଣି ଦେବେ, ନହେଲେ ଦିଅନ୍ତୁନି ବେଶୀ ପାଣି। ପାଣି ଦେଲେ ଗଛଟିର ମୂଳଟି ପଚିଯିବ। ସେଥିପାଇଁ ଆପଣ ଶୁଖିଲା ପରେ, ଯେତେବେଳେ ପୁରା ମାଟିଟି ଶୁଖିଯାଉଛି, ଆପଣ ପାଣି ଟିକେ ଦିଅନ୍ତୁ। ସେମିତି ହିଁ ଦିଅନ୍ତୁ, କିନ୍ତୁ ଖରାରେ ରଖନ୍ତୁନି। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସେୟାର କରିନେଲି ଏଇ ବ୍ରହ୍ମକମଳ ଡାଳରୁ କେମିତି ତାର ପତ୍ରରୁ ଗଛ ହେଉଛି। ଆପଣ ନିଶ୍ଚିତ ଭାବରେ ତାର ପତ୍ର ଲଗେଇକି ଗଛ ଏମିତି ପ୍ରସ୍ତୁତ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ମୋତେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ। ଯଦି ଆପଣଙ୍କୁ କୌଣସି ବିଷୟରେ ଦରକାର, ନିଶ୍ଚିତ ଭାବରେ ମୋତେ ଜଣେଇଲେ ମୁଁ ଆପଣଙ୍କୁ ସେୟାର କରିବି ଭିଡ଼ିଓ ମାଧ୍ୟମରେ ବା କମେଣ୍ଟ ମାଧ୍ୟମରେ। ଆଉ ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟିଏ ଭିଡ଼ିଓକୁ ଦେଖା ହେବା। ରହିଲି, ବାଏ, ନମସ୍କାର।